ସେ ଗରିବ ଲୋକ, ତାକୁ ଟିକେ ସହଯୋଗ କରନ୍ତୁ, କେମିତି ତାଙ୍କର କାମଟା ହେଇଯାଉ।
ଭଲ ନ କରିପାରିବେ, ରେଫର କରିବେ କଟକ। ସେ ମେଡିକାଲରେ ରହିକି ଲାଭ କିଛି ନାହିଁ। ହଁ, ସେ କହିଲେ ପାରିବୁନି ଆମେ। ଗୋଟେ ଝାଡ଼ା ଭଲ କରିପାରିଲେନି, କଟକ ରେଫର କଲେ। ହେଇନାହାନ୍ତି, ଆମେ କଟକ ଫେର କେମିତି ଗଲେ? ଝାଡ଼ା ବାନ୍ତି ହଉନାହାନ୍ତି, କଟକ ରେଫର କ'ଣ ପାଇଁ କଲେ? ଯଦି ସେ ଭଲ ଅଛନ୍ତି, କଟକ ରେଫର କରିବାର କିଛି ମାନେ ନଥିଲା। ସେମାନେ ଖାଲି ଗୋଟେ ସାଲାଇନ୍ ଦେଇଦେଲେ, ଗୋଟେ ଇଞ୍ଜେକ୍ସନ ଦେଇଦେଲେ, ସରିଗଲା। 2 ଘଣ୍ଟା ପରେ ଭଲ ହେଇଗଲା, ତମେ ନେଇଯାଅ। ତାପରେ 2 ଘଣ୍ଟା ପରେ ଘରକୁ ଆସିଲା ପରେ ଯାହା ସେଇଆ, ଫେର ନେଇକି ଗଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କହିଲେ ନା, ତମେ ଏଠି ନୁହଁ, ତମେ କଟକ ନେଇଯାଅ। ଏଇଆ ଆଉ କ'ଣ ଅବସ୍ଥା, ଏଇଆ ଆଉ କ'ଣ। ସାଧାରଣ ମେନ କରିପାରିବେ, ସେ ମେଡିକାଲ ରହିକି ଏଠି ଲାଭ କ'ଣ ଅଛି?
ପିଜି କରିକି ଆସୁନି, ଡକ୍ଟର ପାସ୍ କରିକି ଆସୁନି, ସେ ରେଫର ହେଉଛି, ଏଠି ସେଠି ଯାଉଛନ୍ତି। ଯେଉଁମାନେ ଛୋଟ ଛୋଟ ଡାକ୍ତରଖାନା, ସରକାରୀ ଖାନାକୁ ଯାଉଛନ୍ତି, ସେମାନେ ସେଇ ପାଠ ପଢ଼ିକି ଆସୁଛନ୍ତି। ସେଇ ଗଭର୍ଣ୍ଣମେଣ୍ଟର, ସେ ଓଡ଼ିଶା ସରକାରଙ୍କର ଯେଉଁ ମେଡ଼ିସିନ ସପ୍ଲାଏ, ସେ ସପ୍ଲାଏ ଅଲ୍ ମେଡ଼ିକାଲକୁ ଯାଉଥିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିବ ନା ନାଇଁ ସବୁ? ତାଙ୍କ ପାଖରେ ଯଦି ସେ ଇଞ୍ଜେକ୍ସନଟା, ସାଲାଇନଟା ଅଛି, ୟାଙ୍କ ପାଖରେ ସେ ଇଞ୍ଜେକ୍ସନ ନାହିଁ କାହିଁକି? ମୋ କହିବା କଥା, ୟାଙ୍କ ପାଖରେ ନାହିଁ କାହିଁକି? ଇଏ ମାନେ କାହିଁ ଦେଉନାହାନ୍ତି? କାହିଁକି ରିସ୍କ ନେବାକୁ ଚାହୁଁନାହାନ୍ତି? ଖାଲି ଯାଉ ଯାଉ କ'ଣ ଖାଲି କହୁଛନ୍ତି ତମେ ନେଇଯାଅ, କଟକ ନେଇଯାଅ। ଆପଣ ମୋର ସାର୍, ଆପଣ ସରକାରଙ୍କୁ।